ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଲଭ୍ ଷ୍ଟୋରି ପାର୍ଟକୁ। ଯେମିତିକି ସାଙ୍ଗମାନେ ଆପଣ ଜାଣିଥିବେ ଯେ ଆମର ଚାରିଟା ପାର୍ଟ କମ୍ପ୍ଲିଟ୍ ହେଇସାରିଛି। ତ ଆଜି ଆରମ୍ଭ ହେଉଛି। ଆଜି ମାନେ ଆମେ ଚାରିଟା ପାର୍ଟ ଆପଣମାନଙ୍କ ପାଖରେ ସେୟାର କରିସାରିଛୁ। ଆଜି ପଞ୍ଚମ ପାର୍ଟର ଆରମ୍ଭ। ତ ଏଇ ପଞ୍ଚମ ପାର୍ଟରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ବହୁତ ଦିନ ପରେ ଆଇଲା।
ହଁ, ବହୁତ ଦିନ ପରେ 5 ନମ୍ବର ପାର୍ଟଟା ବହୁତ ଦିନ ପରେ ଆସିଲା, କାରଣ ଢେରଟା ସବୁ ଭିଡ଼ିଓ ଚାଲିଥିଲା, ଭ୍ଲଗ୍ ଫ୍ଲଗ୍ ବହୁତ ଗୁଡ଼ା ଚାଲିଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଆରମ୍ଭ କରିବା, କ'ଣ କ'ଣ ହେଉଛି ନ ହେଉଛି। 4 ନମ୍ବର ପାର୍ଟ ମାନେ କଲେଜ ପାର୍ଟଟା ପୁରାପୁରି ସରିଗଲା ନାଇଁ କି?
ହୁଁ ହୁଁ।
କଲେଜ କାହାଣୀ ପୁରାପୁରି ସରିଗଲା। ଚାରିଟା ପାର୍ଟ ଲାଗିଲା, ଚାରିଟା ପାର୍ଟ ଲାଗିଲା କଲେଜ କାହାଣୀ। ତଥାପି ତ ଆମେ ପୁରା ସର୍ଟ ସର୍ଟ କରି କହିଛୁ। ପୁରା ତ ସେମିତି ପୁରାପୁରି ଗୋଟି ଗୋଟି ଇଞ୍ଚ ବାଇ ଇଞ୍ଚ କହିଲେ ତ ସରିବନି। କଲେଜରେ 3 ବର୍ଷ ଲାଗିଯିବ ହେଲା କି।
ଆଉ 3 ବର୍ଷ ଲାଗିଯିବ ପୁଣି।
ତ ଚାଲନ୍ତୁ ଆରମ୍ଭ କରିବା ପଞ୍ଚମ ପାର୍ଟଟି, ବେଶୀ କିଛି ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ତ ସାଙ୍ଗମାନେ, ଯେମିତିକି ଆପଣ ଜାଣିଥିଲେ, ଆମର ଯେଉଁ କଲେଜ ସରିଗଲା ପରେ ଇଏ ବି ଘରେ ରହିଲେ, ମୁଁ ବି ଘରେ ରହିଲି। ସବୁ ରେଜଲ୍ଟ ଯେଉଁ ଆସିଗଲା ପରେ ତାରି ଭିତରେ ଆଉ ଗୋଟେ କଥା ଯେ ମୁଁ ଆଙ୍କୁ ଭଲ ପାଉଛି ବୋଲି କେହି ଜାଣିଥିଲେ, କୌଣସି କିଏ ଜାଣିଥିଲେ, ଜଣେ ସାଙ୍ଗ ମୋ ସାଙ୍ଗ ଜଣେ ପପୁ ଜାଣିଥିଲା, ଅଜିତ ବୋଲି ପପୁ, ସେ ଜାଣିଥିଲା। ତାକୁ ମୁଁ କଲେଜରେ ଆଙ୍କୁ ବି ଚିହ୍ନେଇଥିଲି, କିନ୍ତୁ କଥା କରିନଥିଲି। ମୁଁ ତ ନିଜେ କଥା ହେଇନଥିଲି, ଆଉ ତାକୁ କ'ଣ କଥା କରିବି। ତ ପପୁ ଜାଣିଥିଲା, ବାସ୍ ମୁଁ ତାକୁ ଚିହ୍ନିଥିଲି, ଇଏ ହେଉଛି ସେଇ ଝିଅ, ତାକୁ ମୁଁ ଭଲ ପାଉଛି, ସେ ବି ମୋତେ ଭଲ ପାଉଛି, ଆମର ସେଟିଂ ଫେଟିଂ ହେଇଯାଇଛି ସିଏ।
ହୁଁ। ପୁଣି ତା ଫଟୋ ପଳେଇ ଆଇଲା, ବବିଲ ଫଟୋ ଗଲା।
ତ ସବୁକିଛି ସେ ସାଙ୍ଗ ସବୁ ଜାଣିଥିଲା। ମୁଁ ଆଟଲିଷ୍ଟ ଜଣକୁ ତ ଜଣେଇଥାଏ, ତା ଜଣକୁ ହିଁ ଜଣେଇଥିଲି ମୁଁ। ତାପରେ ଘରେ ରହିଲା ପରେ ତ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ମୋତେ କିଛି ବେଶୀ କିଛି କହିନଥିଲେ, ଖାଲି କହୁଥିଲେ ହଁ ଆମ ଘରେ ରାଜି ହେବେନି, ଜବ୍ ଫବ୍ ନହେଲେ ରାଜି ହେବେନି, ଏମିତି କହୁଥିଲେ। ମୁଁ ଆଟଲିଷ୍ଟ ରେଜଲ୍ଟ ତ ବାହାରୁ, ଜବ୍ ପରେ ଦୂରର କଥା। ରେଜଲ୍ଟ ବାହାରିଗଲା ଆଉ ସବୁକିଛି ଠିକ୍ଠାକ୍ ହେଲା। ତାପରେ ଘରେ ତାଙ୍କ ଘରେ ବି ତାଙ୍କୁ କହୁଥିଲେ ପଢ଼ିବା ପାଇଁ, ମୋତେ ଘରେ ବି କହୁଥିଲେ ପଢ଼ିବା ପାଇଁ, କିନ୍ତୁ ଆମେ ଦୁଇ ଜଣ ବାହାରକୁ ଯାଇକି ପଢ଼ିବା ପାଇଁ ରାଜି ନଥିଲୁ। କାରଣ ଯଦି ଆମେ ବାହାରକୁ ଯାଇକି ପଢ଼ିଥାନ୍ତୁ, ହୁଏତ ସିଏ କେଉଁଠି ଥାନ୍ତେ, ମୁଁ କେଉଁଠି ଥାନ୍ତି। ଆଉ ଏଇ କଥାଟା କହିବା ନା, ମାନେ ଆକ୍ଚୁଆଲି କଥାଟା ହେଲା, ଯଦି ସିଏ ଯାଇକି କେଉଁଠି ବାହାରେ ରହିକି ପଢ଼ିଥାନ୍ତେ, ତେବେ ତାଙ୍କର ଧର ଚାକିରି ହେଇଥାନ୍ତା, ଧର ମୁଁ ଟ୍ରାଏ କରିଥାନ୍ତି, ମୋର ଚାକିରି ହେଇନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ବିନା ଚାକିରିଟା ବାହା ଦେଇଥାନ୍ତେ କି? ଦେଇନଥାନ୍ତେ। ତ ସେଥିପାଇଁ ସିଏ ବି କ'ଣ କଲେ, ତାଙ୍କ ମାଇଣ୍ଡରେ କ'ଣ ଭାବି ସିଏ ବି ଗଲେ ନାହିଁ ଚାକିରି। ତାଙ୍କର ଆକ୍ଚୁଆଲି ନର୍ସିଂରେ ବାଜି ଯାଇଥିଲା।
ମାନେ ଅଧିକାଂଶ ଲୋକ ବି ଏ କଥା ହିଁ କୁହନ୍ତି।
ହଁ, ଅଧିକାଂଶ ପ୍ରାୟ ସମସ୍ତଙ୍କ କାହାଣୀରେ ଏହା ହିଁ ଥିବ ଯେ
ମୋତେ କୁହନ୍ତି ବି, କହିଲେ ସେଇଥିପାଇଁ ତୁ ଗଲୁନି ନା ପଢ଼ିବାକୁ।
କିଏ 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 କୁହନ୍ତି?
ବୁଝିଲି। କୁହନ୍ତି ଆମ ଘର ପାଖରେ।
ତାଙ୍କ ଘରେ ଯଦି ସେ ଚାକିରି କରିଥାନ୍ତେ ତ ଚାକିରି ବର ଖୋଜିଥାନ୍ତେ, ଯଦି ମୁଁ ଚାକିରି କରିଥାନ୍ତି ମୋ ପାଇଁ ପୁଣି ଚାକିରି ଆଜି ଖୋଜିଥାନ୍ତେ। ତ ସେଥିପାଇଁ ଆମେ ଦୁଇ ଜଣ କ'ଣ କଲେ ନା ସେଇଟାକୁ ସାକ୍ରିଫାଇସ୍ କରିଦେଲୁ, ଯେଉଁଥିପାଇଁ ଆଜି ଆମେ ସଫଳ ହେଲୁ। ଭାବୁଛି ସେଇଟା ଆଉ କେବଳ କାରଣଟା ସେଇଟା ନାହିଁ, ବହୁତ ସାରା କାରଣ ଅଛି ଯେ ଆମ
ବିଏଡ଼୍ କରିବାକୁ କିନ୍ତୁ ବହୁତ ଇଚ୍ଛା ଥିଲା ମୋ ବାପାଙ୍କର ବହୁତ ଇଚ୍ଛା ଥିଲା।
ସବୁକିଛି ତ ଇଏ ହେଇଗଲା। ତାପରେ ଆଙ୍କର ମୋ ଉପରେ ଟିକେ ପ୍ରେସର୍ ପଡ଼ିଲା। କ'ଣ ଯେହେତୁ ଆପଣ ଜାଣନ୍ତି ଝିଅ 18 ବର୍ଷ ହେଇଗଲା ପରେ, ଏବେ ତ 15 16 ବର୍ଷ ହେଲାବେଳକୁ ବାପା ମା' କହୁଛନ୍ତି ବାହାଘର କରିଦେବା। ତ ସେତେବେଳେ ତ ଆମର 18 ବର୍ଷ ପାଖାପାଖି, ହଁ ପାଇଲା।
+3 ପରଠୁ ମାନେ ଏମିତି ଦେଖା ଷ୍ଟାର୍ଟ ହେଲାଣି ନା।
ହଁ,
ତ ଆଉ ଦେଖିବା।
ମାନେ +3 ସରିଗଲା, ତାଙ୍କ ପାଇଁ ଘରୁ ପ୍ରସ୍ତାବ ଆସିବା ଆରମ୍ଭ ହେଇଗଲା।
+3 ଚାଲିଥିଲା।
+3 ଚାଲିଥିଲା।
ଚାଲିଥିଲା ଏମିତି କହିଲେ ଯେମିତା +3 ଲାଷ୍ଟ ଇୟର ବୋଧେ କହିଲେ ଦେଖିବାକୁ ଆସିବେ, ମାନେ ଘରେ ରହି ଛାଡ଼ି ଦେଇକି ପଳେଇବି।
ଆଜ୍ଞା, ତାଙ୍କ ମନରେ ବହୁତ କଷ୍ଟ ଥିଲା ଆଉ ମୋ ମନରେ ବହୁତ, ଆଉ ସେ ତାଙ୍କର ମୋ ପ୍ରତି ଗୋଟେ ପ୍ରେସର୍ ଆସିଲା ଯେ ତୁମେ ଜବ୍ କର, ଏଇଟା କର, ସେଟା କର। ଏବେ ତ ରିସେଣ୍ଟ ଉପରେ କଲେଜ ସରିଲା, ସଙ୍ଗେ ସାଙ୍ଗେ ହଠାତ୍ କିନା କେମିତି କ'ଣ ଜବ୍ ଫବ୍ କରିବ। ତ ମୁଁ ଗୋଟେ ଆଇଡ଼ିଆ ଚିନ୍ତା କଲି ଯେ କିଛି କରେ ନ କରେ, ଘରେ ତ ମୋର ଟ୍ୟୁସନ୍ କଣ୍ଟିନ୍ୟୁ ଚାଲିଥିଲା। ଆଉ ମାନେ କ'ଣ ବାପା ମାଆଙ୍କର ଗୋଟେ ଝିଅର ବାପା ମାଆଙ୍କର କ'ଣ ଇଚ୍ଛା ଥାଏ, ଗୋଟେ ପୁଅ ଗୋଟେ କିଛି ସୋର୍ସ ଅଫ୍ ଇନକମ୍ କରିଥାଉ ହେଲା। ତ ମୋର ଟ୍ୟୁସନ୍ ତ ଚାଲିଥାଏ। ତାପରେ ମୁଁ କ'ଣ କଲି ନା ସେଇ ସମୟରେ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଜଏନ୍ କଲି ହେଲା କି। ପ୍ରାଇଭେଟ୍ ସ୍କୁଲକୁ ଜଏନ୍ କଲି। ଆଉ ଦରମା ତ ବେଶୀ କିଛି ନଥିଲା, କିନ୍ତୁ
ଠାକ।
ଠିକ୍ଠାକ୍ ଥିଲା। ଆଉ ମାନେ ସେ ସ୍କୁଲ ଦରମା ଆଉ ମୋର ଟ୍ୟୁସନ୍ ଫ୍ୟୁସନ୍ ମିଶିକି ମାନେ ଭଲ ମାନେ ମାସକୁ ପେମେଣ୍ଟ ହେଇଯାଉଥିଲା। ତ କିନ୍ତୁ ମାନେ ଏଗୁଡ଼ା ତ ସବୁ ଟେମ୍ପୋରାରୀ ନା। ତ ଟ୍ୟୁସନ୍ଟା ଗୋଟେ କେହି ଜଣେ ଚାହିଁବେ ନା ଯେ ତା ଯେଉଁ ତା ମାନେ ଝିଅ ଯାହାକୁ ବାହା ହେବ, ସେ ଟ୍ୟୁସନ୍ କରି ଦିନ ସାରା ଜୀବନ ସାରା ଚଳୁ ବୋଲି। ତ ମୁଁ କିଛି ଛୋଟିଆ ମୋଟିଆ କାମ ଗୋଟେ ମାନେ ସେଠି ସେଇ ସ୍କୁଲରେ ତ ଜଏନ୍ କରିଗଲି। ତାପରେ ତାଙ୍କ ଘର ଲୋକ ଟିକେ ଟିକେ ମାନେ କ'ଣ ରାଜି ହେଇ, ରାଜି ହେବା ନା କିସ ମାନେ
ରାଜି।
ହେଲା କି ସେ ରାଜି ମାନେ କ'ଣ ମାନେ ଉପର ମନରୁ ତାଙ୍କ ମନ ରଖିବା ପାଇଁ, କିନ୍ତୁ ଟୋଟାଲ୍ ନା ବରାବର ଥିଲା ସେଇଠୁ।
ଆଉ କେହି ଜଣେ ଜବ୍ କରୁନି, ଖାଲି ଦେଇଦେବି ସେମିତି।
ହଁ, ସେ ବି ଠିକ୍ କଥା ନା। ତ ଖାଲି ତ ଝିଅ ଦେବେନି। ତ ତା ମା ସେ ବିଷୟରେ ମୋ ସହିତ କଥା ହେଇଥିଲେ ନା। ସେ ଥରେ ଆକ୍ଚୁଆଲି କ'ଣ ହେଇଥିଲା, ହଁ, ସେ କାହାଣୀଟା କହୁଛି ଯେ କ'ଣ ହେଇଥିଲା।
ଅଉଳ ଭାଉଜ କହିଦେଇଥିଲା ତମକୁ।
ଆମ ଗଡ଼ିଆରେ ଥରେ କ'ଣ ହେଉଥିଲା ନା ମାଛ ଧରା ହେଉଥିଲା ହେଲା କି। ମୁଁ ଆକୁ ମୋତେ ଫୋନ୍ କଲେ, କ'ଣ କହୁଛି, ମାଛ ଧରା ହେଉଛି, ମାଛ ଧରୁଛି। ଆଉ ଦେଇକି ତାଙ୍କରି ମାଛ ବଡ଼ ପ୍ରିୟ। ମୁଁ କହିଲି ମାଛ ଦେବି ନା କ'ଣ? କହିଲା ଆଣି ଦେଇଯାଉନ। ମୁଁ ନେଇକି ଚାଲିଛି ମାଛ ଦେବା ପାଇଁ। ମାଛ ନେଇକି ଦେବା ପାଇଁ ଚାଲିଗଲି ତାଙ୍କ ଘର ପାଖକୁ। ଯାଇକି ଗେଟ୍ ପାଖରେ ଯାଇକି ଦେଲି। ସେ ସେଇଠି ଆସିଥିଲେ, ମୁଁ ଯାଇକି ତାଙ୍କ ଘର ପାଖରେ ଦେଇ ଆସିଲି। ଆଉ
ସେଇଠି ଗୋଟେ ଝାମେଲା ହେଇଥିଲା ନା, ସେଇଠି ଆମ ଗେଟ୍ ପାଖରେ ସବୁ ଛିଡ଼ା ହେଇକି ଦେଖୁଥିଲେ।
କ'ଣ ଦେଖୁଥିଲ?
ଜଣକୁ ମାନେ କିରୋସିନ ଢାଳିକି ପୋଡ଼ିବା ପାଇଁ ଚାହୁଁଥିଲା ନା ରାସ୍ତା ଉପରକୁ ଆସିକି। ଆଉ ତ ସେଇଠି ସବୁ ଛିଡ଼ା ହେଇକି ଦେଖୁଥିଲେ, ସେତେବେଳେ ତମେ ଯାଇଥିଲ।
ହଁ, ସେ ହଁ, ସେଟା ଅବଶ୍ୟ ମୁଁ ଜାଣିନି, ଲକ୍ଷ୍ୟ କରିନି। ମୋ ମାଇଣ୍ଡରେ ସେଟା ନାହିଁ। ମୁଁ ଯାଇଛି ଯାହାକୁ ଦେଖିବା ପାଇଁ, ମୁଁ ତ ସେଥିପାଇଁ ଯାଇଛି ନା। ତ ମୋ ମାଇଣ୍ଡରେ ସେଟା ନାହିଁ, ଛାଡ଼। ମୁଁ ଯାଇକି ମାଛ ଦେଇକି ଆସିଲି। ତ ସେ ମାନେ ଏତେ ମାନେ କାହାଣୀରେ ଏତେ ପର୍ଯ୍ୟନ୍ତ ତାଙ୍କ ଭାଉଜ ଜାଣି ସାରିଥିଲେ ଯେ ଇଏ ଗୋଟେ କାହାକୁ ଭଲ ପାଉଛି ବୋଲି।
ମୁଁ କହିଥିଲି ନା।
ହଁ, ସେ ତାଙ୍କ ନିହାତି ଝିଅ ନା ତାଙ୍କ ଝିଅ କି ହେଲା କି ଏମାନେ ହିଁ ସମସ୍ତେ ଜଣେଇ ଦିଅନ୍ତି।
ଭାଉଜ ଭଉଣୀ ଏଇମାନେ ହିଁ ଜାଣିଥିଲେ।
ତ ସେଇଭଳିଆ ତାଙ୍କ ଭାଉଜ ବି ଜାଣିଥିଲେ। ତ ସେଇ ସମୟ ତାଙ୍କ ମାଆ ଯାଇଥିଲେ କେଉଁଠି?
ସେ ପାଖକୁ ଯାଇଥିଲା, ଆମ ଘର ପାଖକୁ ଥିଲା, ଆମେ ସିନା ଗେଟ୍ ପାଖରେ ଥିଲୁ।
ମାନେ ସେ ଘରେ ନଥିଲେ, ମାନେ ଏମାନେ ଗେଟ୍ ପାଖରେ ଥିଲେ, ମୁଁ ସେଇଠି ଯାଇକି ଦେଇ ଦେଇକି ପଳେଇ ଆସିଲି। ଆଉ ତ
ହେ ନା, ଗେଟ୍ ପାଖରେ ହିଁ ଥିଲା। ତମେ ଯେ ଜୁହାର ହେଲା ସମସ୍ତଙ୍କୁ, ମୋ ମା ଭାବିଲା କ'ଣ କଲେଜର ଗୋଟେ ଛୁଆଟା କହିଲା ଧରମ ଭଉଣୀ କରିବ ବୋଲି, ମା ଭାବିଲା ସେଇ ବୋଧେ ଆଉ।
ଆଚ୍ଛା, ତମକୁ ଜଣେ ଆଙ୍କୁ ତମକୁ ଜଣେ କଲେଜରେ ଧରମଣି କରିବା ପାଇଁ ଚାହୁଁଥିଲା, ମା ଭାବିଲେ ସିଏ। କିନ୍ତୁ ମା ଥିଲେ କୋଉଠି ଘର ପାଖରେ?
ନା, ସେ ଗେଟ୍ ପାଖରେ ହିଁ ଥିଲା।
ମା ବି ଗେଟ୍ ପାଖରେ ଥିଲେ।
ତମେ ଜୁହାର ହେଇଥିଲ ନା, ମା ଦେଖିଛି। ମା କ'ଣ ଭାବିଲା, କହିଲା ସେଇ ଛୁଆଟା ବୋଧେ।
କିନ୍ତୁ ମୋର ଏତେଟା ସେ ମୁଁ ଏତେଟା ଖ୍ୟାଲ କରିନି।
ମତେ ଆଉ କିଛି ପଚାରିନି।
ମୁଁ ଖାଲି ଦେଇକି ପଳେଇ ଆସିକି ଜୁହାର ହେଇକି ପଳେଇ ଆସିଛି, ମୋର ସେତିକି ମନେ ଅଛି। ଆଉ ସେ ସମୟରେ କିଏ କିଏ ଛିଡ଼ା ହେଲେ ମୋର ଏତେଟା ଆଉ ଧ୍ୟାନ ନାହିଁ, ଛାଡ଼। ତ ସେ ମୁଁ ଦେଇକି ପଳେଇ ଆସିଲା ପରେ ତାଙ୍କ ଭାଉଜ କ'ଣ କରିଛନ୍ତି, କଥାରେ କଥାରେ କହିଦେଇଛନ୍ତି କାହା ପାଖରେ, ତାଙ୍କ ମାଆଙ୍କ ପାଖରେ କହିଦେଇଛନ୍ତି ଯେ ସେ ଯେ ଛୁଆଟା ଯେ ଆସିଥିଲା ତମ ଝିଅ।
ଭାଉଜ କହୁଥିଲା ଜଇଁ ଦେଇଥିଲା ମାଛ ଖାଇସାରିଲୁଣି କି ସବୁ।
ଓହୋ, ଗୋଟେ କଥାରେ କଥାରେ କହିଦେଇଛନ୍ତି ତାଙ୍କ ମାଆଙ୍କ ପାଖରେ ଯେ ଜୋଇଁ ମାଛ ଦେଇଥିଲା, ଜୋଇଁ ମାଛ ଦେଇଥିଲା ସବୁ ଖାଇଦେଇଛି କି।
ଆଉ ରକ୍ଷା ନାହିଁ।
ତାପରେ ତ ହେଉଛି, ତାପରେ ତ ଯାହା ମହାଭାରତ ଚାଲିଥିବ ତାଙ୍କ ସହିତ।
ସରିଲା ମହାଭାରତ।
ଆଉ ସେଇଦିନ ରାତିର ନା ତା ପରଦିନ ରାତିର ମୋ ସହିତ କଥା
ସେଇଦିନ ଦ୍ୱିପହରେ ହିଁ ଜାଣିଲା।
ଜାଣିନେ, ସେଇଦିନ ସେ ଜାଣିନେଲେ, ଭାଉଜ ସିନା କହିଦେଲେ। ମୋ ସହିତ ଯେଉଁ କଥା ହେଲେ ମା ଯେଉଁ ମୋ ସହିତ କଥା ହେଲେ, କେତେବେଳେ କଥା ହେଲେ?
ସେଟା 2-3 ଦିନ ପରେ,
2-3 ଦିନ ପରେ କି କେତେ ଦିନ ପରେ ଯାହା ହଉ ରାତିରେ।
ଟିକେ ଥମିଗଲା ପରେ।
ହଁ, ରାତିରେ ଟିକେ ମୋତେ କଲ୍ କରିକି କହିଲେ, ତା ମାଆ ମୋ ସହିତ କଥା ହେଲେ, ଢେର ସାରା କଥା ହେଲେ। ଆଉ ପାଖାପାଖି ଅଧଘଣ୍ଟା ଘଣ୍ଟେ ପାଖାପାଖି କଥା ହେଲେ। ମୁଁ ଘରେ ବି ବସିକି କଥା ହେଉନଥିଲି, ମୁଁ ଯାଇଥିଲି ବିଲ ଭିତରେ। ସେତେବେଳକୁ ଧାନ କଟା ସରିଯାଇଥାଏ, ଧାନ କଟା ସରିଯାଇଥାଏ। ଆଉ ହେଉଛି ସେ ବିଲ ଭିତରେ, ବିଲରେ ବସିକି କଥା ହେଉଥାଏ। ରାତିର ସନ୍ଧ୍ୟା ଟାଇମ୍ରେ ବିଲରେ ବସିକି କଥା ହେଉଥାଏ। ଆଉ ହେଉଛି ମାନେ ମୋର ଟ୍ୟୁସନ୍ ବି ଥାଏ, ମୁଁ ଟ୍ୟୁସନ୍ ଗଲିନି କରିବାକୁ। ମାନେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଚାଲିଛି, କଥା ଚାଲିଛି, ଆଉ ଟ୍ୟୁସନ୍ ଫ୍ୟୁସନ୍ ବନ୍ଦ କରିଦେଇ ମୁଁ ଆଙ୍କ ମାଆଙ୍କ ସହିତ ମୁଁ କଥା ହେଉଥିଲି, ମାନେ ମୋ ଶାଶୁ ମାଆଙ୍କ ସହିତ ମୁଁ କଥା ହେଉଥିଲି ବସିକି। ଆଉ ଦେଇକି ମୋତେ କହିଲେ, ତ ତୁ ଆମ ଝିଅକୁ ଭୁଲିଯା, ଏଟା ସେଟା ଦୁନିଆ କଥା କହିଲେ, ସାଙ୍ଗ ହେଇକି ନ ରୁହ, ନହେଲେ ତୁ ଭଉଣୀ କରିଦେ। ଏଟା ମାନେ ଭଉଣୀ ଗୋଟେ କେମିତି କରିଦେ ସାଙ୍ଗ? ମୁଁ ତ ତାକୁ ପ୍ରଥମ ଥର ପାଇଁ ଚିହ୍ନିଛି, ମୁଁ ପ୍ରଥମ ଥର ତାକୁ ଚିହ୍ନିଛି। ମୁଁ ତାକୁ ମାନେ ହେଉଛି କ'ଣ ମାନେ ମୋ ଭଲ ପାଇବା ନେଇକି ତାକୁ ଚିହ୍ନିଛି। ମୁଁ ତାକୁ ତ ଭଉଣୀ ନେଇକି ଚିହ୍ନି ନାହିଁ କି ସାଙ୍ଗ ନେଇକି ବି ଚିହ୍ନି ନାହିଁ। ତ ମୁଁ କେମିତି ତାକୁ ସାଙ୍ଗ କରିଦେମି କି ଭଉଣୀ କରିଦେମି, ହେଲା କି? ତ ମୁଁ ମୋ ମାନେ କ'ଣ କ'ଣ କହିବି ମୁଁ ବି ଭୁଲି ଯାଉଛି, ହେଲା କି? ମାନେ ମୁଁ ମୋ କଥାରେ ଅଟଳ ରହିମି। ମୁଁ ତମ ମାନେ ମୁଁ ଭଲ ପାଉଛି ମୁଁ ରୁବିକି, ଆଉ ତମେ ରୁବିକି ପଚାର, ରୁବି କ'ଣ କହୁଛି ରୁବିକି ପଚାର, କଥା କହିଦେଲି। ତାପରେ ସିଏ ବି ତାପରେ ମା ବେଶୀ କିଛି କହିନଥିଲା ଆଉ ନା।
ହେଲା କି? ମା ବେଶୀ କିଛି କହିନଥିଲେ ଆଉ।
ସେ ଜାଣିଛନ୍ତି ନା ମୁଁ ଟିକେ ସିରିୟସ୍ ଟାଇପ୍ର, ସେଥିପାଇଁ ବେଶୀ କିଛି କୁହନ୍ତିନି।
ହଁ, ବେଶୀ କିଛି
ନିଜ ଦୁଃଖଟା ନିଜ ନିଜ ଭିତରେ ରଖେ।
ରଖିଦିଅନ୍ତି ସେ। ମାନେ ମା, ମାନେ ଆଙ୍କ ମମି ଯିଏ, ସେ ମାନେ ବହୁତ, ଛାଡ଼, ସେ କଥା କହିବାନି। ଆଉ ହେଉଛି ଦେଇକି ଏମିତି ତାପରେ ଧୀରେ ଧୀରେ ତାଙ୍କ ବାପା କଥା ଜାଣିଲେ। ଯେତେବେଳେ ତାଙ୍କ ବାପା କଥା ଜାଣିଲେ, ସେଇଠି ଆସିଲା ମାନେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ। ତାଙ୍କ ବାପାଙ୍କର ନାଁ ମାନେ ନା ସେ
ବାପା ବାଲେଶ୍ୱରରେ ଦେଖିଥିଲେ ନା?
ବାଲେଶ୍ୱର ଦେଖିଥିଲେ।
ଠିକ୍ କରିଦେଇଥିଲେ ନା ମାନେ ସେଠି ଯେଉଁ ପ୍ରସ୍ତାବ ଦେଖିଥିଲେ।
ହଁ। ହଁ, ତାଙ୍କ ବାପା ବାଲେଶ୍ୱରରେ ଦେଖୁଥିଲେ, ପ୍ରସ୍ତାବ ଦେଖୁଥିଲେ, ସେଠି ସିଆଡ଼େ ବାହାଘର କରାଯାଇଥାନ୍ତା। ଘରକୁ ଆସିକି ଜାଣିଲେ ତାଙ୍କ ଝିଅ କାହାକୁ ଗୋଟେ କୁଳାଙ୍ଗାରକୁ ଭଲ ପାଉଛି, ତ ସେ ପୁରାପୁରି ରାଗିକି ଫାୟାର। ଫାୟାର ପରେ ତାପରେ ସେ ମୋ ସହିତ କଥା ହେବା ପାଇଁ ଚାହିଁଥିଲେ ନା। ଆଉ ସେତେବେଳେ ମୁଁ ସ୍କୁଲରେ ଡ୍ୟୁଟି ସାରିକି ଆସିଲି ଗୋଟେ ଗୋପାଳପୁରକୁ ଆସିଲି। ତାଙ୍କ ବାପା ଆସିଥିଲେ ରଙ୍ଗ ନେବା ପାଇଁ, ରଙ୍ଗ ନେବା ପାଇଁ ଆସିଥିଲେ। ଆଉ ସେଠି ଗୋଟେ ଘଟଣା ଘଟିଲା, ସେଠି ବଡ଼ ଘଟଣା ଯେ କ'ଣ ହେଇଛି।
ରଙ୍ଗ ବେଶୀ ବଡ଼ ନୁହଁ, ତମ ସହିତ ଦେଖା କରିବା ବେଶୀ ଇମ୍ପୋର୍ଟାଣ୍ଟ ଥିଲା।
ହଁ, ମାନେ ମୋ ସହିତ କଥା ହେବା ପାଇଁ ଆସିଥିଲେ, କିନ୍ତୁ ତାଙ୍କ ରଙ୍ଗ, ତାଙ୍କ ଗୋଟେ କାମ, ଗୋଟେ ଛୋଟ ଛୋଟ ସେ ରଙ୍ଗ ଦୋକାନରେ ଥିଲେ।
ଗୋଟେ ବାହାନା। ହୁଁ।
ମୁଁ ଯାଇକି ଗଲି, ମୁଁ ଯାଇକି ଜୁହାର ହେଇ ପଡ଼ିଲି। ଜୁହାର ହେଇକି ବାପା କହିଲେ, ତୁମେ ଏଠି ଛିଡ଼ା ହୁଅ, ମୁଁ ଟିକେ ରଙ୍ଗ ନେଇକି ଆସୁଛି, କଥା ହେବା। ଦେଇକି ତାପରେ ହେଉଛି ଭିତରକୁ ଗଲେ। ସେଇ ଯେଉଁ ଘଟଣା ଘଟିଯାଇଛି ଯେ ମୋ ସାଙ୍ଗ, ମୁଁ ଛିଡ଼ା ହେଇଛି, ମୋ ସାଙ୍ଗ ଝିଅ ଆସିକି ମୋ ସହିତ କଥା ହେଉଛନ୍ତି, ହେଲା କି? ତ ମୋ ସହିତ କଥା ହେଉଛନ୍ତି, ମୁଁ ତାଙ୍କୁ ମନା କରିବି ନା କ'ଣ? ମୋ ଶ୍ୱଶୁର ଆସିଛି, ତୁମେ କଥା ହେବନି ମୋ ସହିତ, ମନା କରିବନି। ତ ମୁଁ କ'ଣ, ସେ କଥା ହେଇକି ମାନେ ଛିଡ଼ା ବି ହେଇନାହାନ୍ତି ଏ ଲୋକ, କଥା ହେଇକି ଖାଲି ପଳେଇଗଲେ। କିନ୍ତୁ ତାଙ୍କ ବାପା ଦେଖିଛନ୍ତି ଯେ ମୁଁ ଝିଅଙ୍କ ସହିତ କଥା ହେଉଛି। ବାସ୍, ତାପରେ ତ ବେଶୀ କିଛି କହିଲେନି ମୋତେ। ସେଇଠି ଆସିକି ମୋ ସହିତ କଥା ହେଲେ। ମୋ ସହିତ କଥା ହେଲେ, କହିଲେ କ'ଣ କରୁଛ ନ କରୁଛ? ମୁଁ ସ୍କୁଲରେ ଅଛି ଆଉ ଟ୍ରାଏ ବି କରୁଛି, ଜବ୍ ଫବ୍ ପାଇଁ ଟ୍ରାଏ କରୁଛି, ଆଉ ହେଇଯିବ। ଆଉ ମୋତେ କିଛି ମାନେ 2-3 ବର୍ଷ ସମୟ ଦିଅ, ମୁଁ ଜବ୍ ଫବ୍ କରିନେମି। ଆଉ ମାନେ ତ ଆପଣଙ୍କର ବି ମାନେ ସମ୍ମାନ ହାନି ହେବନି, ଆମ ଘର ଲୋକ ରାଜି ହେଇଯିବେ, ତୁମର ସବୁ ପରିବାର ମଧ୍ୟ ରାଜି ହେଇଯିବେ। ଏଇଭଳିଆ କିଛି କଥା ହେଇଥିଲା ତାଙ୍କ ବାପାଙ୍କ ସହିତ। ମୁଁ ତାଙ୍କୁ କହିଥିଲି ଯେ ମୋତେ 2-3 ବର୍ଷ ସମୟ ଦେବା ପାଇଁ ବି ମୁଁ କହିଥିଲି। ଆଉ ସିଏ ବି କହିଲେ ଯେ ଆମେ ଏବେ ବି ବାହାଘର କରିବୁନି, 2-3 ବର୍ଷ ପରେ ବାହାଘର ଫାହାଘର କରିବୁ। କିନ୍ତୁ ମୋ ସହିତ ନୁହେଁ, ମାନେ ଯେଉଁଠି ବି କରିବେ 2-3 ବର୍ଷ ପରେ ବାହାଘର କରିବେ ବୋଲି ସେ କହୁଥିଲେ। ମୁଁ କହିଲି ମୋତେ ବି ସେତିକି ସମୟ ଦିଅ, ମୁଁ ସେତିକି ଭିତରେ କିଛି
କାହିଁକିନା ମୁଁ ମନା କରିଦେଇଛି ନା, ମୁଁ ଚାହୁଁନି ଏବେ ବାହାଘର।
ତ ହେଇଥିଲା। ତ ସେ ଗୋଟେ ମାନେ ମୁଁ ଏମିତି ସିନା କହିଦେଉଛି, ସେ ସମୟରେ ଯେଉଁ ସିଚୁଏସନ୍ ମୋ ଦେହରେ ଥିଲା, ମାନେ ଯେମିତି ମାନେ କୋଟି କୋଟି ଛୁଆ ଇଞ୍ଜେକ୍ସନ୍ ଦେଖିକି ଥରନ୍ତି ପଟ ପଟାକି, ସେଇଭଳିଆ ସିଚୁଏସନ୍ ଥିଲା ମୋର ସେତେବେଳେ, ହେଲା କି?
ମତେ କହୁଥିଲ ନା?
ଇଏ ସିନା ମୋ ପାଖରେ ଆସି ଥରିଥିଲେ ସେପ୍ଟେମ୍ବର 18 ଯେଉଁ 2017ରେ, କିନ୍ତୁ ମୁଁ ଯେଉଁ ଟାଇପ୍ର ଥରିଥିଲି ତାଙ୍କ ବାପାଙ୍କ ଆଗରେ, ସେ ସିଚୁଏସନ୍ ଅଲଗା ଟାଇପ୍ର ଥିଲା। ତ ସେଇଟା ଗଲା। ସେ ଯାଇକି ତାଙ୍କ ସେ ଯାଇକି ମାନେ ତାଙ୍କ ବାପା ଯାଇକି ଘରେ ଯାଇକି କ'ଣ କଥା ହେଲେ ସବୁ?
କହିଲେ ଏମିତି ସେ ଝିଅଙ୍କ ସହିତ କଥା ହେଉଥିଲେ, କିସ କଥା ହେମି ତାଙ୍କ ସହିତ।
ସେ ଯାଇ ମାନେ ହଁ, ଆଉ ବାପା କହିଲେ ଯେ ସିଏ ତ ଯାଇ ଝିଅଙ୍କ ସହିତ କଥା ହେଲା, ମୁଁ ମୋ ସହିତ କଥା ହେବା ପାଇଁ ଆସିଛି, ଯାଇକି ଝିଅଙ୍କ ସହିତ କଥା ହେଉଛି।
ଏଇଟା ତ।
ତାପରେ ସେଇ କଥା ମୋତେ ଇଏ କହିଲେ, ତମ ଗୋଟେ କାଣ୍ଡ ଜ୍ଞାନ ନାହିଁ, ବାପାଙ୍କ ସହିତ କଥା ହେଉଛି, ଝିଅଙ୍କ ସହିତ କ'ଣ କଥା ହେଉଥିଲ? ମୁଁ ସିଏ ମାନେ ସମସ୍ତେ ମୋତେ ଭୁଲ ବୁଝିଥିଲେ। କିନ୍ତୁ ମୁଁ କହିଲି ଯେ ଆରେ, ମୁଁ ଛିଡ଼ା ହେଇଥିଲି, ମୁଁ ଯଦି ଯାଇଥାନ୍ତି କେଉଁଠି କଥା ହେବା ପାଇଁ ତାହେଲେ ମୋତେ ଦୋଷ ଦେଇଥାନ୍ତେ ଗୋଟେ ପ୍ରକାର କଥା। ଆଉ ସିଏ ତ ମୋ ପାଖକୁ ଆସିଲେ, ଠିଆ ବି ହେଇନାହାନ୍ତି, ଏମିତି କ'ଣ ପାଇଁ ଛିଡ଼ା ହେଇଛୁ, କିସ କଥା? ମୁଁ ଏଇଠି ଛିଡ଼ା ହେଇଛି, କାମ ଟିକେ ଛିଡ଼ା ହେଇଛି, ଏତିକି କଥା ହେଇଛି ସେମାନଙ୍କ ସହିତ, ଆଉ କିଛି କଥା ହେଇନି।
ହଁ, କଥା ହେଇଥିଲେ ବି କହିବେ ନାହିଁ ସେ।
କି ବେଇଜ୍ଜତି କଥା ନାଇଁ ହେଲା। ତାପରେ ବାପା ପୁରାପୁରି ମାନେ ଷ୍ଟ୍ରିକ୍ଟଲି ମନା କରିଦେଲେ ନା, ଦେଇକି ଇଏ କାନ୍ଦିକି ଖାଲି ଗୋଟେ କଥା କହିଥିଲେ। କ'ଣ ସେ କଥାଟା
କିଛି ନାହିଁ।
କହୁନା? ସେ ସେଇ କଥାଟା ଏବେ କୁହ। ଯେତେବେଳେ ତାଙ୍କ ବାପା, ତାଙ୍କ ମାଆ, ତାଙ୍କ ମାନେ ସମସ୍ତେ ଫ୍ୟାମିଲି ସବୁ ମନା କରିଦେଲେ ନା ସେଠି ବାହାଘର ହେବ ନାହିଁ, ତୁ ସେ ଛୁଆଟା ଭୁଲିଯା, ଇଏ କେବଳ ମାତ୍ର ଗୋଟିଏ ପଦ କହିଥିଲେ, ଯେଉଁ ପଦ ପାଇଁ ଆଜି ଆମେ ଏଇଠି ଅଛେ, ସେ ଗୋଟିଏ କଥା ପାଇଁ। ସେ କଥାଟା ହେଉଛି, ଇଏ କହିଲେ ଠିକ୍ ଅଛି, ମୁଁ ରାହୁଲକୁ ଭୁଲିଯିବି, ମୋତେ ରାହୁଲ ଭଳିଆ ଛୁଆ ଖୋଜିକି ଦେବ। ଏ ଗୋଟିଏ ପଦ କହିଥିଲେ ସେ ତାଙ୍କର ବାପାଙ୍କୁ ମାଆ କହୁଥିଲେ ଯେ ମୁଁ ରାହୁଲକୁ ଭୁଲିଯିବି ତୁମ କଥା ଅନୁସାରେ, କିନ୍ତୁ ମୋତେ ରାହୁଲ ଭଳିଆ ଗୋଟେ ଛୁଆଟେ ଖୋଜିକି ଦେବ। ତ ତାଙ୍କ ବାପା ମା ଚିନ୍ତା କଲେ ଯେ ହେଉଛି କେହି ତ କୌଣସି ଲୋକ ଭଳିଆ ତ ଆଉ ଗୋଟେ କୌଣସି ଲୋକ ମିଳିବା ବହୁତ କଷ୍ଟ। ତ ସିଏ ତାଙ୍କ କଥାରେ ଅଟଳ ରହିଲେ, ମୁଁ ମୋ କଥାରେ ଅଟଳ ରହିଲି।
ଆମ ଘରେ ଜାଣିଛନ୍ତି ସବୁ, ମୁଁ ଟିକେ ସିରିୟସ୍ ହେଇକି ରୁହେ ନା, ଆମ ଘରେ ସମସ୍ତେ ଜାଣିଛନ୍ତି ତ, ବେଶୀ ପ୍ରେସର୍ ଦିଅନ୍ତିନି, କାରଣ ମାନେ ଡରିଯାଆନ୍ତି କିଛି କରିହେବନି।
ତ ଯାହା ହଉ, ସିଏ ବି ମନେ ମନେ କ'ଣ ରହିଲେ ଯେ ଏମିତି 2-3 ବର୍ଷ ଗଲା ପରେ ମୁଁ ଯଦି କିଛି ନ କରେ ତାହେଲେ ଇଏ ବି ମୋତେ ଭୁଲିଯିବେ ଆଉ କରିଦେବେ। ତ ଏଇଭଳିଆ ହେଇକି ଚାଲିଲା। ତାଙ୍କ ବାପା ବି ଆଉ ବେଶୀ କିଛି କହିଲେନି।
ଆଉ ତାଙ୍କ ମା କିନ୍ତୁ, ମାଆଙ୍କର କିନ୍ତୁ ସପୋର୍ଟ ସବୁବେଳେ ବହୁତ ଥିଲା। ବାପା କିନ୍ତୁ ସବୁବେଳେ ଟିକେ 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 ମାନେ ମନା କରନ୍ତି, କିନ୍ତୁ ତାଙ୍କ ମା
ମନା କରନ୍ତି ମାନେ ହଁ ରାଜି ହେଲା ନା ମନା କରନ୍ତି।
କିଏ?
ଇଚ୍ଛା ଥିଲା ଗୋଟେ ତମ ବି ଜବ୍ କରିଥିନି, ତାଙ୍କର ଗୋଟେ ଇଚ୍ଛା ଥିଲା ଏସବୁ ଚାକିରିଆ ଝିଅ ତମେ ବି ହୁଅ ହେଲା ସେଟା ନାହିଁ।
ହଁ, ଯିଏ ବି ହଉ, ସେ ସବୁ ବାପା ମା ସେଇଆ ହିଁ ଚାହାନ୍ତି ଯେ ତାଙ୍କ ଝିଅ ଯେଉଁଠି ଯାଇକି ବାହା ହେଇକି ରହୁ ତ ଭଲରେ ରହୁ। ଏଇଭଳିଆ ସିଚୁଏସନ୍ ଥିଲା। ତ ଇଏ ଗଲା କଥା ହେଉଛି ଯେ ତାଙ୍କ ଘର ଲୋକ କେମିତି ଜାଣିଲେ, ମାନେ ଆମ ଭଲ ପାଇବାଟାକୁ କେମିତି ଜାଣିଲେ ତାଙ୍କ ଘର ଲୋକ। ଇଏ ଥିଲା ମାନେ ହେଉଛି ଏ କଥାଟା। ତାପରେ ବି ଆଉ ଥରେ ମୁଁ କେଉଁଦିନେ ମାନେ ସେ ସ୍କୁଲ ଟାଇମ୍ରେ ଯାଇଥିଲି। ସ୍କୁଲ ଟାଇମ୍ର ମାନେ ହେଉଛି ଯେଉଁ ସେ ଗଣିତ ପରୀକ୍ଷା ଗୋଟେ କ'ଣ ହୁଏ, ପଠାଣି ସାମନ୍ତ ଯେଉଁ ପରୀକ୍ଷା ହୁଏ, ସେ ପଠାଣି ସାମନ୍ତ ପରୀକ୍ଷା ସ୍କ୍ୱାଡ଼ଟା ଆମର ସେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପଡ଼ିଥିଲା। ତ ସେ ସ୍କୁଲରୁ ମୁଁ କାର୍ଡ଼ ନେଇକି ଯାଇଥିଲି ତାଙ୍କ ଆରୱାଡ଼ ସ୍କୁଲ ହାଇସ୍କୁଲକୁ, ସେଇଠି ଯାଇଥିଲି, ଡ୍ୟୁଟିରେ ଯାଇଥିଲି ମୁଁ। ତ ସେଇଠୁ ସେଠି ଇଏ ଆଙ୍କୁ ମୁଁ କହିଥିଲି ଯେ ମୁଁ ଏଇ ତୁମ ଆରୱାଡ଼ ସ୍କୁଲ ପାଖରେ ଅଛି। ଇଏ କହିଲେ ଆମ ଘରକୁ ଆସ। ସେ ସମୟରେ ତାଙ୍କ ଘରେ ତାଙ୍କ ମାଆ ନଥିଲେ। ମୁଁ ଯାଇଥିଲି, ତାଙ୍କ ଭାଉଜ ଥିଲେ। ମୁଁ ଯାଇକି ବସିକି ଆଙ୍କ ସହିତ କଥା ହେଇକି ଆସିଥିଲି।
କି ଆମ ବାପୁନ ମୁଁ ସବୁ ଭାଉଜ ଥିଲେ।
ହଁ, ବାପୁନ ଥିଲା, ଭାଉଜ ଥିଲେ, ସମସ୍ତେ ଥିଲେ। ମୁଁ ଯାଇକି ତାଙ୍କ ମାଆଙ୍କ ନଥିଲେ ନା।
ନା ବୋଧେ ହଁ ଥିଲା ବୋଧେ, ଆଉ ଏତେ ମନେ ନାହିଁ।
ମୁଁ ଯେଉଁ ଗୋଟେ ଗ୍ରୀନ୍ କଲର୍ ସାର୍ଟ ପିନ୍ଧି ଯାଇନଥିଲି
କେହି ଏତେ ମନେ ନାହିଁ।
କି? ତ ଇଏ ମୋତେ କିଛି ପୁରା ଚାଲି ଆଇଛୁ, ତାପରେ ଇଏ ମୋତେ ଚାଲି ଆଇଛ ଗୋଟେ ମାନେ ସେମିତି ଜେଣ୍ଟଲମ୍ୟାନ୍ ଯେନ ପିନ୍ଧି ଯାଆନ୍ତି ନା ସବୁ ଇନ୍ ଫିନ୍ କରିକି ଯେଟା ଯାଆନ୍ତି ଅଫିସିଆଲି, ସେଇଭଳିଆ ହେଇକି ଚାଲି ଆଇଛ। ସେତେବେଳେ ମୁଁ ଥିନି ଏଇଭଳିଆ ପତଳା, ବହୁତ ପତଳା ଥିଲି ସେତେବେଳେ, ହେଲା କି। ଆଉ
ଏବେ ପୁରା ମୋଟା।
ସେତେବେଳେ ଠାରୁ ଏବେ ଟିକେ ଚଲେଗା ନା। ତ ସେଇଟା ସେକେଣ୍ଡ ଥର ତାଙ୍କର ସେଇଟା ଯାଇଥିଲି।
ହୁଁ
ଆଉ ହେଉଛି ତାପରେ ସେଇଠି ତାପରେ ପରେ ତ ମାନେ ଟିକେ ମାମଲା ଟିକେ ଥଣ୍ଡା ହେଇ ଆସିଲା, ଥଣ୍ଡା ହେଇ ଆସିଲା।
ହୁଁ।
ମାନେ ଏଇଟା ହେଲା ମାନେ 5 ନମ୍ବର ପାର୍ଟ। ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି ଯେ ଆପଣ ଜାଣିପାରିଲେ ମାନେ ହଁ ଠିକ୍।
ଏଟା ଆମ ଘର ବାଲା, ଆର ପାଟଟା ତମ ଘର କଥା।
ଏଇ ପାର୍ଟରେ ଆପଣ ଜାଣିପାରିଲେ ଯେ ତାଙ୍କ ଘର ଲୋକ କେମିତି ଜାଣିଲେ ଆମ ଦୁଇ ଜଣଙ୍କର ଆମ ଲଭ୍ ଷ୍ଟୋରିଟାକୁ ଜାଣିଲେ କେମିତିକା ହେଲେ। ସେକେଣ୍ଡ ୟା ପର ପାର୍ଟରେ ମୁଁ ସିକ୍ସ ପାର୍ଟରେ କହିବି ଯେ ଆମ ଘର ଲୋକ କେମିତି ଜାଣିଲେ, ଆମ ଘର ଲୋକ ଜାଣିଲା ପରେ କ'ଣ ଘଟଣା ଘଟିଲା, ଆଉ ଆମ ଘର ଲୋକ କେମିତି ଜାଣିଲେ, କାହା ଦ୍ୱାରା ଜାଣିଲେ, ନେକ୍ସଟ ପାର୍ଟରେ ଜଣାଇବା। ତ I Hope video ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଥିବେ। ଆଉ ଯଦି ଆପଣ first, second, third, fourth part ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଦେଖନ୍ତୁ। I Hope କି ଭଲ ଲାଗିବ। ଆଉ ଶେଷରେ ଗୋଟେ ସୁନ୍ଦର କମେଣ୍ଟଟେ ଲେଖିକି ଯିବେ। I Hope କି ଆପଣମାନଙ୍କୁ ଆମ ଷ୍ଟୋରି ଭଲ ଲାଗୁଥିବ।